ରିଙ୍କୁ ସିଂ ଏମିତି ଏକ ନାଁ, ଶୁଣିଲେ ମନରେ ଶିହରଣ ଜାଗି ଉଠେ। କାରଣ ତାଙ୍କ ଖେଳ ଯିଏ ଥରେ ଦେଖିଛି, କେବେ ମନରୁ ଭୁଲି ପାରିବନି। ଆଜି ଚାଲନ୍ତୁ ତାଙ୍କରି ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ରିଙ୍କୁ ସିଂଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ରିଙ୍କୁ ସିଂଙ୍କ ଜନ୍ମ ଏବଂ ପରିବାର। ରିଙ୍କୁ ସିଂ 12 ଅକ୍ଟୋବର 1997ରେ ଉତ୍ତରପ୍ରଦେଶର ଆଲିଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପାରିବାରିକ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ରିଙ୍କୁଙ୍କ ପିତା ଖାନଚନ୍ଦ୍ର ସିଂ ଦୁଆରରୁ ଦୁଆର ବୁଲି ସିଲିଣ୍ଡର ବିତରଣ କରୁଥିଲେ ଏବଂ ତାଙ୍କ ବଡ଼ ଭାଇ ଅଟୋ ଚଳାଇ ରୋଜଗାର କରୁଥିଲେ। ତାଙ୍କ ମା ଭୀନା ଦେବୀ ଜଣେ ଗୃହିଣୀ। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ରିଙ୍କୁ ତାଙ୍କ ପିତାମାତାଙ୍କ ତୃତୀୟ ସନ୍ତାନ। ପରିବାରର ଆର୍ଥିକ ଅବସ୍ଥା ଖରାପ ହେତୁ ରିଙ୍କୁ ସିଂ ଅଧିକ ଅଧ୍ୟୟନ କରିପାରିଲେ ନାହିଁ। ରିଙ୍କୁ ସିଂ କେବଳ ନବମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି। ରିଙ୍କୁ ପିଲାଦିନରୁ କ୍ରିକେଟ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ ଏବଂ ଏହି ଖେଳରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ଅଳ୍ପ ବୟସରେ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ଏବଂ ତାଙ୍କ ପ୍ରତିଭାକୁ ବୃଦ୍ଧି କରିବା ପାଇଁ ନିକଟସ୍ଥ ଏକ କ୍ଲବରେ ଯୋଗ ଦେଇଥିଲେ। ତେବେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଖରାପ ଥିବାରୁ ରିଙ୍କୁ ସିଂଙ୍କୁ କ୍ଲବବାସୀ ସମର୍ଥନ କରିଥିଲେ। ଏହି ବାଧାବିଘ୍ନ ସତ୍ତ୍ୱେ ରିଙ୍କୁ କ୍ରିକେଟ ପ୍ରତି ଥିବା ପ୍ରେମକୁ କେବେ ବି ହରାଇ ନାହାନ୍ତି। 2012ରେ ରିଙ୍କୁ ଏକ ସ୍କୁଲ ଟୁର୍ଣ୍ଣାମେଣ୍ଟରେ ଏକ ବାଇକ୍ ଜିତିଥିଲେ। ଆଲିଗଡ଼ର ଛୋଟ ପଡ଼ିଆରେ ଖେଳୁଥିବା ରିଙ୍କୁ ସିଂ ଖୁବ୍ ଶୀଘ୍ର ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳିବା ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ଉତ୍ତରପ୍ରଦେଶର କ୍ରିକେଟ ଦଳରେ ଚୟନ କରାଯାଇଥିଲା। ସେ ଅଣ୍ଡର 16, ଅଣ୍ଡର 19 ଏବଂ ଅଣ୍ଡର 23 ସ୍ତରରେ ୟୁପି ଏବଂ ଅଣ୍ଡର 19 ସ୍ତରରେ ସେଣ୍ଟ୍ରାଲ ଜୋନ୍ର ପ୍ରତିନିଧିତ୍ୱ କରିଥିଲେ। ମାର୍ଚ୍ଚ 2014ରେ 16 ବର୍ଷ ବୟସରେ ରିଙ୍କୁ ସିଂ ଉତ୍ତରପ୍ରଦେଶ ପାଇଁ ଖେଳୁଥିବା କ୍ରିକେଟ ଡେବ୍ୟୁ କରିଥିଲେ। ସେ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି 83 ରନ୍ ସଂଗ୍ରହ କରିଥିଲେ। ସ୍କୋର ସହିତ ସେହି ମ୍ୟାଚ୍ରେ ଟପ୍ ସ୍କୋରର ଥିଲେ। ତାଲିକା କ୍ରିକେଟରେ ରିଙ୍କୁ 55ଟି ମ୍ୟାଚ୍ ଖେଳି ମୋଟ 1844 ରନ୍ ସ୍କୋର କରିଥିଲେ। 5 ନଭେମ୍ବର 2016ରେ ରିଙ୍କୁ ସିଂ ରଣଜୀ ଟ୍ରଫି 2016-17 ଉତ୍ତରପ୍ରଦେଶ ପାଇଁ ପ୍ରଥମ ଶ୍ରେଣୀରେ ଡେବ୍ୟୁ କରିଥିଲେ ଏବଂ ତାଙ୍କ ଦଳ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପରେ ବିଜୟ ହଜାରେ ଟ୍ରଫି 2018ର ଏକ ମ୍ୟାଚ୍ରେ ରିଙ୍କୁ ସିଂ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ତ୍ରିପୁରା ବିପକ୍ଷରେ 44ଟି ବଲ୍ରେ 91 ଅପରାଜିତ ରନ୍ ଖେଳିଥିଲେ। ତେବେ କେକେଆର୍ ସହିତ ପ୍ରଥମ ତିନି ସିଜନରେ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିନଥିଲା। ଆଣ୍ଠୁରେ ଆଘାତ ହେତୁ ସେ ଗୋଟିଏ ମ୍ୟାଚ୍ ବି ଖେଳିପାରିନଥିଲେ। ଆଇପିଏଲ୍ 2022ରେ ମେଗା ନିଲାମରେ କେକେଆର୍ 55 ଲକ୍ଷ ଟଙ୍କାରେ ତାଙ୍କୁ କିଣିଥିଲେ। ସେହି ମ୍ୟାଚ୍ରେ ରିଙ୍କୁ ସାତୋଟି ମ୍ୟାଚ୍ ଖେଳି 148.72 ଷ୍ଟ୍ରାଇକ୍ ହାରରେ 174 ରନ୍ ସ୍କୋର କରିଥିଲେ। କେକେଆର୍ ମଧ୍ୟ 2023 ଆଇପିଏଲ୍ ସିଜନରେ ରିଙ୍କୁକୁ ଦଳରେ ରଖିଥିଲା। ତାପରେ 9 ଏପ୍ରିଲ 2023ରେ ରିଙ୍କୁ ସିଂ ଆଇପିଏଲ୍ରେ ଇତିହାସ ସୃଷ୍ଟି କରିଥିଲେ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଶେଷ ଓଭରରେ ୟଶ ଦିନଲଙ୍କ ପାଞ୍ଚଟି ବଲ୍ରେ ଲଗାତାର ପାଞ୍ଚଟି ଛକା ମାରି ସେ କେକେଆର୍କୁ ସ୍ମରଣୀୟ ବିଜୟ ପ୍ରଦାନ କରିଥିଲେ ଏବଂ ରାତାରାତି ଷ୍ଟାର ହୋଇଯାଇଥିଲେ। ଆଇପିଏଲ୍ 2023ରେ ରିଙ୍କୁ 149.5 ହାରରେ 14ଟି ମ୍ୟାଚ୍ରେ 474 ରନ୍ ସଂଗ୍ରହ କରିଥିଲେ ଏବଂ ବିସ୍ଫୋରକ ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ରିଙ୍କୁ ସିଂଙ୍କ ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର। ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିବା ପରେ ଭାରତୀୟ କ୍ରିକେଟ ଦଳରେ ଖେଳିବାର ସୁଯୋଗ ପାଇଥିଲେ ରିଙ୍କୁ ସିଂ। 18 ଅଗଷ୍ଟ 2023ରେ ରିଙ୍କୁ ସିଂ ଡବଲିନରେ ଆୟାରଲାଣ୍ଡ ବିପକ୍ଷରେ ଟି-20 ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ତେବେ ସେହି ମ୍ୟାଚ୍ରେ ରିଙ୍କୁ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ସେ ଦୁଇଟି ବଲ୍ରେ 38 ରନ୍ ତିନୋଟି ଛକା ସହାୟତାରେ କରିଥିଲେ। ଏହି ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ବର୍ତ୍ତମାନ ରିଙ୍କୁ ସିଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିଛନ୍ତି।